ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 17 ତାରିଖ, ଶୁକ୍ରବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅରୁଣାଚଳ ପ୍ରଦେଶରେ ଦୁର୍ଘଟଣାଗ୍ରସ୍ତ ସେନା ହେଲିକପ୍ଟର, ପାଇଲଟ ସମେତ 4 ଜଣ ଯବାନ ଶହୀଦ। ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ହେଲିକପ୍ଟରରେ ଥିବା ଦୁଇ ପାଇଲଟ ମଧ୍ୟ ନିଖୋଜ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅରୁଣାଚଳ ପ୍ରଦେଶରେ ମଣ୍ଡାଲାରେ ସେନାର ଏକ ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ସକାଳ 9ଟା 15 ମିନିଟ୍ ସମୟରେ ହେଲିକପ୍ଟର ସହ ସମ୍ପର୍କ ଛିନ୍ନ ହୋଇଥିଲା। ଏହାପରେ ହେଲିକପ୍ଟର କ୍ରାସ୍ ହୋଇଥିବା ନେଇ ସୂଚନା ମିଳିଥିଲା। ତେବେ ସେନା ତରଫରୁ ଦୁଇ ପାଇଲଟଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଛି। ନମ୍ବର 2, ରାଜ୍ୟରେ ଆଜିଠାରୁ ଆରମ୍ଭ ହେଲା ବାଲ ଆଧାର ବ୍ୟବସ୍ଥା। ଶିଶୁଙ୍କ ଜନ୍ମ ପରେ ପରେ ଆଧାର କାର୍ଡ଼ ସହ ସଂଯୁକ୍ତ ହେବ ଜନ୍ମ ପଞ୍ଜୀକରଣ ପ୍ରମାଣପତ୍ର। ରାଜ୍ୟରେ ଆଜିଠାରୁ ବାଲ ଆଧାରର ଶୁଭାରମ୍ଭ କରାଯାଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ଶିଶୁଙ୍କ ଜନ୍ମ ପରେ ପରେ ଆଧାର କାର୍ଡ଼ ସଂଯୁକ୍ତ ସହ ଜନ୍ମ ପଞ୍ଜୀକରଣ କରାଯିବ। ଶିଶୁ ଜନ୍ମ ହୋଇଥିବା ଡାକ୍ତରଖାନା ସହ ଯୋଗାଯୋଗ କରି ବାଲ ଆଧାର ମିଳିପାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆଧାର ପଞ୍ଜୀକରଣ ପାଇଁ ମା କିମ୍ବା ବାପା କୌଣସି ଜଣଙ୍କର ଆଧାର ନମ୍ବର ଥିବା ଜରୁରୀ। ଶିଶୁ ଜନ୍ମ ହେବାର 21 ଦିନ ମଧ୍ୟରେ ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଆଜି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏକ ଭ୍ରାମ୍ୟମାଣ ଆଧାର ସେବା ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି। ନମ୍ବର 3, ପରୀକ୍ଷା ହଲରେ ମ୍ୟାଟ୍ରିକ୍ ଛାତ୍ରଙ୍କ ମୃତ୍ୟୁ। ନାଲକୋ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷା ହଲରେ ଟଳି ପଡ଼ିଲା ଛାତ୍ର। ଡାକ୍ତରଖାନାରେ ଛାତ୍ରକୁ ମୃତ ଘୋଷଣା କଲେ ଡାକ୍ତର। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କୋରାପୁଟ ଦାମନଯୋଡ଼ି ସ୍ଥିତ ନାଲକୋ ଟାଉନସିପ୍ ଅଞ୍ଚଳର। ମାଲୁସନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ର କୁନା ପୂଜାରୀ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ବେଳେ ହଠାତ୍ ପରୀକ୍ଷା ଗୃହରେ ବେହୋସ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ନାଲକୋ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ହଠାତ୍ ଛାତ୍ରଙ୍କ ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ମାହୋଲ ସୃଷ୍ଟି ହୋଇଛି। ନମ୍ବର 4, ଡ୍ରାଇଭର ଆନ୍ଦୋଳନ, ରୁଲିଂ ଦେଲେ ବାଚସ୍ପତି। ଡ୍ରାଇଭରଙ୍କ ସହ ଆଲୋଚନା ପାଇଁ ପରିବହନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଗୃହକୁ ଗରମ କଲା ଡ୍ରାଇଭରଙ୍କ ଆନ୍ଦୋଳନ ତାତି। ଡ୍ରାଇଭର ଆନ୍ଦୋଳନ ନେଇ ତେଜୁଥିବା ବେଳେ ରୁଲିଂ ଦେଇଛନ୍ତି ବାଚସ୍ପତି। ଡ୍ରାଇଭରଙ୍କ ସହ ଆଲୋଚନା ପାଇଁ ପରିବହନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଆଲୋଚନା କରି ଏନେଇ ଆସନ୍ତାକାଲି ଗୃହରେ ଉତ୍ତର ରଖିବେ ମୁଖ୍ୟମନ୍ତ୍ରୀ ବୋଲି ରୁଲିଂ ଦେଇଛନ୍ତି ବାଚସ୍ପତି। ସେପଟେ ସାରା ରାଜ୍ୟରେ ତେଜିବାରେ ଲାଗିଛି ଡ୍ରାଇଭର ଆନ୍ଦୋଳନ। ଦିନରାତି ଆନ୍ଦୋଳନରେ ଡ୍ରାଇଭର ସଂଘ ବସିଥିବା ବେଳେ ଏହି ଆନ୍ଦୋଳନ ଯୋଗୁଁ ବେଶ୍ ପ୍ରଭାବିତ ହୋଇଛି ଜନଜୀବନ। ବିଭିନ୍ନ ସ୍ଥାନରେ ମିଳୁନି ପେଟ୍ରୋଲ। ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ଥିବା ବେଳେ ଅସୁବିଧା ଭୋଗୁଛନ୍ତି ଲୋକେ। ତେଲ ଟାଙ୍କିକୁ ଯାଇ ନିରାଶ ହୋଇ ଫେରୁଛନ୍ତି ଲୋକେ। ନମ୍ବର 5, ବିଧାନସଭାରେ ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା। ବିଧାନସଭା ଶୂନ୍ୟକାଳରେ ଉଠିଲା ଡ୍ରାଇଭରଙ୍କ ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇଛନ୍ତି। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ କରିଥିଲେ। ଗୃହ ପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସେପଟେ ଜାରି ରହିଛି ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭରଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜିଠୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି ଚେତାବନୀ ଦେଇଛି ମହାସଂଘ। ରାସ୍ତାଘାଟରେ କେବଳ ଡ୍ରାଇଭର ନୁହେଁ, ସେମାନଙ୍କ ସ୍ତ୍ରୀ, ପିଲା ଛୁଆ ଓ ବୟସ୍କ ବାପା ମା ମଧ୍ୟ ଧାରଣାରେ ବସିବେ। ଗତକାଲି ଡ୍ରାଇଭରମାନେ ବିଭିନ୍ନ ସ୍ଥାନରେ ଧାରଣା ଦେଇଥିଲେ। ରାତି ସାରା ନିଜ ନିଜ ଅଞ୍ଚଳରେ ଚାଳକମାନେ ଧାରଣାରେ ବସିଥିଲେ। ନମ୍ବର 6, କମେଡି କିଙ୍ଗ କପିଲ ଶର୍ମାଙ୍କ ଫିଲ୍ମରେ ଓଡ଼ିଆ ପୁଅ। ଆସନ୍ତାକାଲି ରିଲିଜ୍ ବହୁ ପ୍ରତୀକ୍ଷିତ କମେଡି କିଙ୍ଗ କପିଲ ଶର୍ମାଙ୍କ ବଲିଉଡ ଫିଲ୍ମ ଜିଗାଟୋ। ଫିଲ୍ମକୁ ନେଇ ଦର୍ଶକଙ୍କ ପ୍ରବଳ ଉତ୍ସାହ ରହିଛି। ଫିଲ୍ମ ସହ ଭୁବନେଶ୍ୱର ଓ କଟକରେ ଖାସ୍ ସମ୍ପର୍କ ରହିଛି। ଭୁବନେଶ୍ୱରରେ ଫିଲ୍ମର ସୁଟିଂ ହୋଇଥିବା ବେଳେ କଟକର କୁନି କଳାକାର ପ୍ରଜ୍ୱଳ ସାହୁଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଆଉ ଏଥିସହ ପ୍ରଜ୍ୱଳ ସାହୁ ବଲିଉଡରେ ଡେବ୍ୟୁ କରିବାକୁ ମଧ୍ୟ ଯାଉଛନ୍ତି। ଫିଲ୍ମରେ କପିଲ ଶର୍ମାଙ୍କ ପୁଅ ଭୂମିକାରେ ନଜର ଆସିବେ ପ୍ରଜ୍ୱଳ। ନିକଟରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲରରୁ ଜଣାପଡ଼ୁଛି ଯେ ଫିଲ୍ମଟି ସୁନ୍ଦର ଇମୋସନାଲ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି। କପିଲ ଶର୍ମାଙ୍କୁ ଜଣେ ଫୁଡ୍ ଡେଲିଭରି ବୟର ଭୂମିକାରେ ଦେଖିବାକୁ ମିଳୁଛି। ନମ୍ବର 7, ଡ୍ରୋନରେ ଉପରେ ଇନ୍ଧନ ପକାଉଥିଲା ରୁଷ ଯୁଦ୍ଧ ବିମାନ, ଭିଡ଼ିଓ ଜାରି କଲା ଆମେରିକା। ନିକଟରେ ବ୍ଲାକ୍ ସିରେ ଉପରେ ଯୁଦ୍ଧ ବିମାନ ଏବଂ ଆମେରିକୀୟ ଡ୍ରୋନ୍ ଧକ୍କା ହେବାର ଖବର ଆସିଥିଲା। ଦୁର୍ଘଟଣା ସମୟ ପୂର୍ବର ଭିଡ଼ିଓ ଆମେରିକା ସୈନ୍ୟବାହିନୀ ଏବେ ପ୍ରକାଶ କରିଛନ୍ତି। ଏହି ଭିଡ଼ିଓ ପ୍ରକାଶ ପାଇବା ପରେ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିପାରେ। ମାର୍ଚ୍ଚ 14 ତାରିଖରେ ଏକ ଆମେରିକୀୟ ଡ୍ରୋନ୍ ରୁଷର ବିମାନ ସହିତ ମୁହାଁମୁହିଁ ହେବା ପରେ କଳାସାଗରରେ ଖସି ପଡ଼ିଥିଲା। ଏହି ଘଟଣାରେ ଆମେରିକାର ପ୍ରତିକ୍ରିୟା ଅନୁଯାୟୀ, ଏକ ଅସ୍ତ୍ରହୀନ MQ-9 CCTV drone ଆନ୍ତର୍ଜାତୀୟ ଆକାଶରେ ଉଡ଼ୁଥିବା ବେଳେ ଦୁଇଟି ରୁଷିଆନ ଯୁଦ୍ଧ ବିମାନ ଆନ୍ତର୍ଜାତୀୟ ନିୟମ ଉଲ୍ଲଂଘନ କରି ଏହାକୁ ଗୁଳି କରି ଖସାଇ ଦେଇଥିଲେ। ନମ୍ବର 8, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ଜାରି। ରାଜ୍ୟର ପଶ୍ଚିମା ଝଡ଼ ପ୍ରଭାବରେ ଅଧିକାଂଶ ସ୍ଥାନରେ ମେଘୁଆ ପାଗ ଦେଖିବାକୁ ମିଳିଛି। ଏଥିସହ କେତେକ ସ୍ଥାନରେ ବର୍ଷା ହୋଇଯାଇଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଜିଲ୍ଲାର 4.2 ମିଲିୟନ ବର୍ଷା ରେକର୍ଡ କରାଯାଇଥିବା ବେଳେ କନ୍ଧମାଳ ଜିଲ୍ଲାରେ 4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ ଏବଂ ଦେବଗଡ଼ ଆଦି 12ଟି ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ଅଛି। ଏହି ସବୁ ଅଞ୍ଚଳଗୁଡ଼ିକରେ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ। ନମ୍ବର 9, ଓଡ଼ିଶାର 17ଟି ସହରରେ ପହଞ୍ଚିଲା 5G। Reliance Jio ପକ୍ଷରୁ ଓଡ଼ିଶାର ସୁନ୍ଦରଗଡ଼, ଭବାନୀପାଟଣା, ଜଟଣୀ ଓ ଖୋର୍ଦ୍ଧା ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଛି। ଏଥିସହିତ ଟ୍ରୁ 5Gର ଲାଭ ସାରା ଓଡ଼ିଶାରେ 17ଟି ସହରରେ ପହଞ୍ଚି ପାରିଛି। ଜିଓ ପକ୍ଷରୁ ପୂର୍ବରୁ ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ, ବଲାଙ୍ଗୀର, ନାଲକୋ, ଅନୁଗୁଳ, ତାଳଚେର ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ ହୋଇସାରିଛି। ନମ୍ବର 10, ଆତଙ୍କବାଦୀଙ୍କ ନିଆଁରେ ନିଜେ ଜଳୁଛି ପାକିସ୍ତାନ। ଆଫଗାନିସ୍ତାନକୁ ପଛରେ ପକାଇଲା ପାକିସ୍ତାନ। ଆତଙ୍କବାଦକୁ ସବୁବେଳେ ସୁରକ୍ଷା ଦେଇ ଆସୁଥିବା ପାକିସ୍ତାନ ଏବେ ନିଜ ନିଆଁରେ ନିଜେ ଜଳୁଛି। ଗ୍ଲୋବାଲ ଟେରର ଇଣ୍ଡେକ୍ସ 2022ର ରିପୋର୍ଟ ପାକିସ୍ତାନର ବାସ୍ତବ ଚିତ୍ରକୁ ପଦାରେ ପକାଇ ଦେଇଛି। ଆତଙ୍କବାଦୀଙ୍କ ଦ୍ୱାରା ଅଧିକ ଲୋକ ମୃତ୍ୟୁବରଣ କରୁଥିବା ଦେଶଙ୍କ ମଧ୍ୟରେ ପାକିସ୍ତାନ ଏବେ ଆଫଗାନିସ୍ତାନକୁ ପଛରେ ପକାଇଛି। ପାକିସ୍ତାନର ଗତ ବର୍ଷ ଆତଙ୍କବାଦୀଙ୍କ ଦ୍ୱାରା 292 ଜଣ ଲୋକ ଜୀବନ ଯାଇଥିବା ବେଳେ ଚଳିତ ବର୍ଷ ମୃତ୍ୟୁ ସଂଖ୍ୟା 643କୁ ବୃଦ୍ଧି ପାଇଛି, ଅର୍ଥାତ୍ 120% ଅଧିକ।